ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା ଚାରିଛକ ଫାଣ୍ଡି ଅନ୍ତର୍ଗତ ବ୍ରହ୍ମକୁଣ୍ଡି ଗାଁ ନିକଟରେ ଥିବା ଏକ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟି 30 ଲକ୍ଷ ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ଏକ ଘଣ୍ଟା କାଳ ବିସ୍ଫୋରଣ ଘଟିବା ପରେ ଅଗ୍ନିଶମ ବିଭାଗର 6ଟି ଗାଡ଼ି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଛି। ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ବେଳେ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ଆଜି ଦିନ 12ଟାରେ ବ୍ରହ୍ମକୁଣ୍ଡି ଗାଁର ବାଇଧର ନାୟକଙ୍କ ବାଣ ଗୋଦାମ ନିକଟରେ ଥିବା ପଡ଼ିଆରେ ତାଙ୍କ ବାଣୁଆ ମାନେ ବାଣ ଭିଡୁଥିବା ବେଳେ ହଠାତ୍ ଗୋଦାମରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଥିଲା। ଚାହୁଁ ଚାହୁଁ 2 ଘଣ୍ଟା ମଧ୍ୟରେ ବାଣ ଗୋଦାମ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିସ୍ଫୋରଣ ଶବ୍ଦ ଏପରି ଥିଲା ଯେ 10 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଉଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର 6ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାଣ ବିସ୍ଫୋରଣ ବାଇଧରଙ୍କ ଏକ ଛାତ ଘର, ଏକ ଆଜବେଷ୍ଟ ଘର ଓ ତାଙ୍କ ପାଚେରୀ ଭାଙ୍ଗିରୁଜି ଯାଇଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଓ ନିମାପଡ଼ା ଆଇଆଇସି ଘଟଣାର ଯାଞ୍ଚ କରୁଥିବା ବେଳେ ଲକଡାଉନରେ ବାଣ ବିକ୍ରି ହୋଇପାରିନଥିବା ଯୋଗୁଁ ଲକ୍ଷାଧିକ ଟଙ୍କାର ବାଣ ଗଚ୍ଛିତ ହୋଇଥିବାର ଜଣାପଡ଼ିଛି।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ ଆଜ୍ଞା। ଆଗକୁ ଦେଇନାହାନ୍ତି ଏଟାକୁ।